ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଭଙ୍ଗା ଘରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। କାନ୍ଥ ଫାଟି ଆଁ କରିଛି, ଛାତରୁ ଗଳୁଛି ସିମେଣ୍ଟ। ବିପଦସଙ୍କୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ସ୍କୁଲ ଘରେ ଚାଲିଛି ପାଠପଢ଼ା। ବିପଦସଙ୍କୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଉପାନ୍ତ ବଣ ପାହାଡ଼ ଘେରା ଦାବ୍ରି ଗାଁ। ବର୍ଷ ବର୍ଷ ଧରି ଦାବ୍ରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ସଙ୍କଟାପନ୍ନ। ସ୍କୁଲର ଚାରିଟି କୋଠରୀ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। କାନ୍ଥ ଫାଟି ଆଁ କରିଛି, ଛାତରୁ ଗଳୁଛି ସିମେଣ୍ଟ। ସୁବିଧା ନଥିବାରୁ ବାଧ୍ୟ ହୋଇ ଭଙ୍ଗା ଦଦରା ସ୍କୁଲ କୋଠରୀରେ ଚାଲିଛି ପାଠପଢ଼ା। ବିପଦପୂର୍ଣ୍ଣ ଭାବରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ଆମର ଦାବରି ସ୍କୁଲର ଛତଟେ ଭଲ୍ ନାଇଁ ନା, ସିମେଣ୍ଟ ପଡୁଛେ ତଲେ ଆର୍ ଦିୱାଲ ମାନେ ଫାଟି ଯାଉଛେ। ବ୍ଲାକ୍ ବୋର୍ଡ ହେଟା ମାନେ ଲେଖ୍ଲା ବେଲେ ଫାଟି କରି ଭଲ୍ ନାଇଁ ହେବାର୍। ସିମେଣ୍ଟ ମାନେ ଫାଟି କରି ତଲେ ପଡ଼ି ଯାଉଛେ। ଛଡ଼ ମାନେ ଦେଖୁଛେ। ଭଲ୍ କୋଠରୀ ଗୋଟେ ଦେଲେ ଆମର ସ୍କୁଲକେ ଭଲ୍ ହେତା ଖନି।
ସ୍କୁଲରେ ଚାରିଟା କୋଠରୀ ଖରାପ ଅଛେ, ଆଉ ଯେନ୍ଥିରୁ କି ପ୍ରତ୍ୟେକ ଚାରିଟା କୋଠରୀର ଛାତରୁ ଆମର ସିମେଣ୍ଟ ମାନେ ଝଡ଼ୁଛେ, ଛଡ଼ ମାନେ ସବୁ ଦିଶିଗଲାନ। ଆଉ ଗୋଟେ କୋଠରୀର ଝରକାର ଛାଜା ପଡ଼ିଯାଇଛେ, ଯାର୍ ଦ୍ୱାରା କି ଆମର ଝରକାଟା ଖୋଲି ନାଇଁ ହେବାର୍, ଆଉ ଟିକେ ଆଲୋକର ଟିକେ ବି ଅସୁବିଧା ହଉଛେ। ଆଉ ଏଇଟା ରିପେୟାର କରିଦେଲେ ବହୁତ ଭଲ ହେତା। ଆଉ ସାଧାରଣତଃ ଆମର ବାରଣ୍ଡାର ବି ଯେନ୍ ଛାଜା ମାନେ ଅଛେ, ସେଥିରୁ ବି ସିମେଣ୍ଟ ମାନେ ଝଡ଼ି ଝଡ଼ି ଗଲାନ, ଯେନ୍ଟାକି ପିଲାମାନଙ୍କର ଲାଗି ଅସୁବିଧା ହେବା ବୋଲି।
ଦାବ୍ରି ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଖାପାଖି 159 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲ କୋଠରୀ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ବିଡିଓଙ୍କୁ ପଚାରିବାରୁ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସ୍କୁଲର ଚାରିଟା କୋଠରୀ ବହୁତ ସାଂଘାତିକ ଅବସ୍ଥାରେ ଅଛେ, ଯେନ୍ଟାକି ଛାତ ଉପରୁ ତମର ସ୍ଲାବରୁ ତମର ସିମେଣ୍ଟ ଝଡ଼ୁଛେ, ରଡ଼୍ ଦିଶୁଛେ। ଆମେ ଇ ବାବଦକେ ପଞ୍ଚାୟତକେ ବି ଜଣେଇଛୁଁ, ଆଉ ଇଛନ୍ ପତେ ପଞ୍ଚାୟତ ବି କିଛି ପଦକ୍ଷେପ ନେଇ ନେବାର୍ ତାଲ୍ ସାର୍। ଆରୁ ଫେର୍ ଅନୁରୋଧ କର୍ମି ସରକାରକେ, ବହୁତ ଜଲ୍ଦି ଇତାର ସୁବିଚାର ଗୋଟେ କରାଯାଉ ଆଉ ଏଇଟା ରିପେୟାରିଂ କରବାର ବ୍ୟବସ୍ଥା କରାଯାଉ।
ସେଇଟା ମୁଁ ଯାହାକି ଦୃଷ୍ଟିଗୋଚର ମୋର ଏବେ ହେଲା, ସେଇଟା ଆପଣ ଦୁଇ ଜଣଙ୍କର ତରଫରୁ ତାକୁ ମୁଁ ସେ ପଞ୍ଚାୟତ ଫଣ୍ଡରୁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇକି ତାଙ୍କ ଇଏରେ ତାର ରିପେୟାର କରାଇବା, ରିପେୟାର କରାଇକି ତାକୁ ଠିକ୍ଠାକ୍ କରାଇବା।
24 ବର୍ଷ ଶାସନରେ ଦାବ୍ରି ଗାଁରେ ସୁଧୁରିଲାନି ଶିକ୍ଷା ସମସ୍ୟା। ଏବେ ନୂଆ ସରକାର ଉପରେ ଭରସା କରିଛନ୍ତି ଦାବ୍ରି ବାସିନ୍ଦା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।